ଭଗବତେ ବାସୁଦେବାୟ ନମଃ। ଓଁ ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦ୍ ଅମୃତଦ୍ରବସଂଯୁତଂ ପିବତ ଭାଗବତ ରସମାଳୟಂ ମୁହୁରହୋ ରସିକା ଭୁବି ଭାବୁକାଃ। ଯେ ଲାଭ କେହି ନ ଲଭନ୍ତି, ସେ ଲାଭେ ଯାର ଚିତ୍ତ ଚିନ୍ତି, ସେ ଅର୍ଥେ ଯତ୍ନ ଯେ କରନ୍ତି, ସଂସାରେ ପଣ୍ଡିତ ବୋଲାନ୍ତି। ତାହାଙ୍କ ମଧ୍ୟେ ଜଣେ ଜଣେ ଲୋଭିଲେ ସେ ଫଳ ଧାରଣୀ, ସେ ଫଳ ପାଇ ସୁଖେ ଖାଇ ଭ୍ରମଣେ ଶ୍ରମ ନ ଲାଗଇ।
ସିୟା ରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଯୋନି ଯୁଗ ପାନି। ପ୍ରଥମ ସ୍କନ୍ଦର ପଞ୍ଚମ ଅଧ୍ୟାୟରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ନାରଦ କହୁଛନ୍ତି, ଏ ଭକ୍ତିର କେମିତି ହୋଇଥାଏ, ଭକ୍ତିର କଣ ଘଟିଥାଏ, ଭକ୍ତି କରିବା ଦ୍ୱାରା କଣ ହୋଇଥାଏ। ଯେପରି ଆମେ ଗୋଟିଏ ରାସ୍ତାରେ ଗଛ ଲଗାଉଛନ୍ତି, ସେ ଗଛ ଦ୍ୱାରା ଆମକୁ କଣ ମିଳିବ? ସେ ଗଛର ତ ଫଳ ଆମେ ପାଇପାରିବା ନାହିଁ। କିନ୍ତୁ ପଥିକ ଯେତେବେଳେ ସେ ବାଟେ ଯିବ, ପଥରେ ଶ୍ରମ ପାଇଁ ଯେତେବେଳେ ସେଠାରେ ବସିବ, ତାହା ଦ୍ୱାରା କଣ ହବ? ସିଏ ଯେଉଁ ତୃପ୍ତିଟା ଲାଭ କରିବ, ସିଏ ହଉଛନ୍ତି କାପରେ ଆସିବ? ଗଛ ଲଗେଇଥିବା ବ୍ୟକ୍ତି। କିନ୍ତୁ ଯିଏ ଏଇଟାକୁ ଭାବିବ ଯେ କଣ ମିଳିବ, କଣ ନ ମିଳିବ, ଏହା କଣ କରିବା ଦ୍ୱାରା ଏହା କଣ ପ୍ରାପ୍ତି ହୋଇଥାଏ, ତାହାକୁ କଣ କୁହାଯାଇଥାଏ ନା ସ୍ୱାର୍ଥପର ବ୍ୟକ୍ତି। ଯିଏ ସ୍ୱାର୍ଥକୁ ରହିତ ରଖି ମହାପ୍ରଭୁଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଆଉ ସଂସାରର କଲ୍ୟାଣ ପାଇଁ ଯିଏ ସମସ୍ତ ପ୍ରକାର ପ୍ରଚେଷ୍ଟା କରିଥାଏ ଆଉ ସମସ୍ତ ପ୍ରକାର ନିଜ ବାକ୍ ଇନ୍ଦ୍ରିୟ ହେଉ ବା ନିଜର ସଂଯମତା ହେଉ ବା ନିଜର ଜ୍ଞାନ ହେଉ ବା ନିଜର ସମସ୍ତ ପ୍ରକାର ବସ୍ତୁକୁ ଯିଏ ଅର୍ପଣ କରିଦିଏ, ସେ ହେଉଛନ୍ତି ପଣ୍ଡିତ। ସେଇମାନେ ହିଁ କଣ କରନ୍ତି? ଭକ୍ତିକୁ ଆଗକୁ ବଢେଇବାର ସମର୍ଥ ହୋଇଥାନ୍ତି। କାହିଁକି ନା ଯାହା ପାଖରେ ସ୍ୱାର୍ଥ ରହିତ ଥାଏ, ଯିଏ ନିସ୍ୱାର୍ଥପର ସେବା କରିବା ପାଇଁ ଚାହୁଁଥାଏ, ସିଏ ହିଁ ଭକ୍ତି ପ୍ରାପ୍ତି ହୋଇଥାଏ। ଯଦି ଆମେ ଦୀପଟେ ଜାଳିବା, ଟଙ୍କାଟେ 5 ଟଙ୍କାର ଦୀପ ଜାଳି 5000 ଟଙ୍କା ମହାପ୍ରଭୁଙ୍କ ପାଖରେ ରଖିବା, ସେ କଣ ଭକ୍ତି? ସେ ହଉଛି କଣ ନା ବ୍ୟବସାୟ। 5 ଟଙ୍କା ଦେଲି, ମହାପ୍ରଭୁଙ୍କୁ 50,000 ଟଙ୍କାର ଏକ ଚାକିରି ମାଗୁଛି, ଇଏ ହଉଛନ୍ତି ଭକ୍ତି ନୁହଁ। ଭକ୍ତି କେମିତି? ମହାପ୍ରଭୁ ଯାହା କରିବେ ଭଲ କରିବେ ବୋଲି ଯିଏ ଭାବେ, ସେ ହଉଛି ଭକ୍ତି ଆଉ ଭକ୍ତର କଥା।
ଏଣୁ ମୁକୁନ୍ଦ ପାଦ ଗତେ ସେ ପ୍ରାଣୀ ଭଜନ୍ତି ନିରତେ, ମୁକୁନ୍ଦ ପାଦ ତାର ଗତି ଅନ୍ୟର ପ୍ରାୟ ନ ଭ୍ରମନ୍ତି। କୃଷ୍ଣର ପାଦ ପଦ୍ମରସ ନିରତେ କରନ୍ତି ଯେ ଗ୍ରାସ, ସେ ରସ ଛାଡ଼ିବେ କେମନ୍ତେ ରସେ ରସିକ ଜନ ଯେତେ।
ରସିକ ବ୍ୟକ୍ତି କଣ କରେ ନା, ଯଦି ସେଇ ସଙ୍ଗୀତରେ ତାର ରସ ଅଛି, ସେ ସଙ୍ଗୀତ ଦ୍ୱାରା ହିଁ କଣ କରିଥାଏ ନା ସମସ୍ତ ପ୍ରକାର ସୁଖ ଲାଭ ହୋଇଥାଏ। ସେ କଣ କରେ ନା ସେଇ ସଙ୍ଗୀତକୁ ହିଁ ଧରିଥାଏ। ସେଇଭଳି ଏକ ଭକ୍ତ କଣ କରିଥାଏ ନା ସେଇ ମହାପ୍ରଭୁଙ୍କର ପଦରେ ହିଁ ତାର ସମସ୍ତ ପ୍ରକାର ମୁକ୍ତି ଅଛି। ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କି କାରଣେ? ବଦ୍ରିକାକୁ ଯିବା କଣ ଦରକାର? ଏଇ ଚତୁର୍ ବ୍ରହ୍ମାଣ୍ଡରେ ଯେତେ ତୀର୍ଥସ୍ଥଳୀ ଅଛି, ସେଠାକୁ ଯିବା କଣ ଦରକାର? ମହାପ୍ରଭୁଙ୍କର ପଦରେ ତ ସମସ୍ତ ପ୍ରକାର ତୀର୍ଥ ଅଛି। ସେଥିପାଇଁ ତ ଯେ କୁହାଯାଇଛି ଯେ କି ଯଥା ନଦୀନାମ ବହବମ୍ବୁ ବେଗା ସମୁଦ୍ରମେବା ବିମୁଖା ଦ୍ରବନ୍ତି। ଯେମିତି ଏକ ଟୁପାଏ ବିନ୍ଦୁ ପଡ଼ିଲେ ଜଳ ପଥର ଉପରେ ପଡୁ ବା ଯେଉଁଠି ଯେକୌଣସି ଜାଗାରେ ପଡୁ, ସିଏ ଆସ୍ତେ ଆସ୍ତେ କଣ କରେ? ବର୍ଷା ମାଧ୍ୟମରେ ସିଏ ଆଗେ କଣ କରିଥାଏ ନା ଏକ ନାଳରେ ପରିଣତ ହୁଏ, ନାଳରୁ ଏକ ନଦୀରେ ଆସି ମିଶିଥାଏ, ନଦୀ କଣ ହେଇଥାଏ ନା ସମୁଦ୍ରରେ ମିଶିଥାଏ।
ସେଇଭଳି ଭାବରେ ଆମେ ମହାପ୍ରଭୁଙ୍କର ସେଇ ସର୍ବତୀର୍ଥ କୋଉଠି ନା ସର୍ବତୀର୍ଥ ହେଉଛନ୍ତି ସମୁଦ୍ରରେ ମିଶିଛନ୍ତି। ସେଇଭଳି ସମୁଦ୍ର ଯାହାକୁ ସ୍ତୁତି କରନ୍ତି, ଯାହାକୁ ଆଉ କିଛି ସମୁଦ୍ର ଦ୍ୱାରା ସର୍ବତୀର୍ଥର ସ୍ଥାନ ହେଉଛନ୍ତି ମହାପ୍ରଭୁଙ୍କର ପାଦସ୍ଥଳୀ। ସେଇ ପାଦକୁ ଯିଏ ଭଜନ କରେ, ଅନ୍ୟ କିଛି ଜାଣେ ନାହିଁ, ସିଏ ହେଉଛନ୍ତି ଶୁଦ୍ଧ ଭକ୍ତିର ପ୍ରତୀକ।
ଈଶ୍ୱର ହେତୁ ଏ ସଂସାର, ସଂସାରୁ ଈଶ୍ୱର ବାହାର। ଯେଣୁ ଉତ୍ପତ୍ତି ସ୍ଥିତି ନାଶ, ଈଶ୍ୱରୁ ହୁଅଇ ପ୍ରକାଶ। ଏଣୁ ଲୀଳାକୁ କରି ଅଛି, ପ୍ରାଣୀ କି ନୋହିବ ପ୍ରତ୍ୟକ୍ଷି। ଈଶ୍ୱର ଜୀବ ଏ ସଂସାର, ଏ ସର୍ବ ଏକଇ ପ୍ରକାର। ଏ ସର୍ବ ବ୍ରହ୍ମ ଭାବେ ଜାଣି, ବେଦରେ ଅଛି ପରିମାଣି। ତୁମ୍ଭେ ସର୍ବଜ୍ଞ ମୁନିବର, ତଥାପି କହିଲି ଯା ସାର।
ଏ ହେଉଛନ୍ତି ଈଶ୍ୱରଙ୍କର ସତାରେ ସମସ୍ତ ପ୍ରକାର ସୃଷ୍ଟି ହୋଇଥାଏ। ଯେପରି ଏକ ଗଛରେ ବହୁତ ଏକ ଗଛ ହୋଇଥାଏ, ତା ଭିତରେ ବହୁତ ଫଳ ଫଳିଥାଏ। ସେ କ'ଣ ଗଛ ନାଁଟି କ'ଣ ନା ଯେକୌଣସି ଗଛ ହେଇଥାଉ, ଆମ୍ବ ଗଛ କୁହାଯାଇ ହେଉ ମଧ୍ୟ, ସେ ଆମ୍ବ ଗଛ ହେଇଥିଲେ ମଧ୍ୟ ସେ ଗୋଟିଏ ଗଛରୁ, ଗୋଟିଏ ଆମ୍ବରୁ ହିଁ ସୃଷ୍ଟି ହୋଇଥାଏ। ସେଇଭଳି ଏଇ ଯୋଉ ଲୋକ ଦେଖୁଛନ୍ତି, ସମସ୍ତ ଜନ ଦେଖୁଛନ୍ତି, ସିଏ କ'ଣ ମହାପ୍ରଭୁଙ୍କ ଠାରୁ ହିଁ ସୃଷ୍ଟି। କାହିଁକି ନା ପରମାତ୍ମାଙ୍କର ସୃଷ୍ଟିରେ ସମସ୍ତ ଆତ୍ମା ବୋଲି ଆମେ ଜାଣିଛନ୍ତି, ଆମ ଭିତରେ ଏକ ଆତ୍ମା ଅଛନ୍ତି। ସେଇ ଆତ୍ମା କାହାକୁ ଭଜନ୍ତି ନା ପରମାତ୍ମାକୁ ଭଜନ୍ତି। କଣ ପାଇଁ ନା ପରମାତ୍ମାଙ୍କୁ ଭଜନ କଲେ ହିଁ ମହାପ୍ରଭୁ ସେ ପରମାତ୍ମାଙ୍କର ଗତି ଲାଭ ହେବ। କାହିଁକି ନା ଯେପରି ଆମେ ଏକ ଆମ୍ବ ଟାକୁଆଟେ ପୋତିଲେ ସେ ଗଛରେ ପରିଣତ ହୁଏ, ହେଇକରି ବହୁତ ପ୍ରକାର ଆମ୍ବ ଦେଇଥାଏ, ବହୁତ ଆମକୁ ଆମ୍ବ ଦେଇଥାଏ। ସେଇଭଳି ପରମାତ୍ମାଙ୍କର ସୃଷ୍ଟି ଏଇଥିପାଇଁ ହେଇଛି ଜନକଲ୍ୟାଣ ପାଇଁ। କେମିତି ଏଇ ଜନ କଲ୍ୟାଣ ରହିବେ, ସମସ୍ତେ ସୁଖ ଶାନ୍ତିରେ ରହିବେ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାବେ। କେମିତି ସମସ୍ତେ ଭଲରେ ରହିପାରିବେ ଆଉ ସମସ୍ତେ ସୁଖ ଶାନ୍ତିରେ ଜୀବନ ଯାପନ କରିବେ, ସେଥିପାଇଁ ମହାପ୍ରଭୁଙ୍କୁ ଶୁଦ୍ଧ ଶକ୍ତି ଭାବରେ ଅର୍ପଣ କରିବା ଦରକାର। ଏକ କଥା ଯେ କି ଦୁଇଟି ମାଠିଆ ଥିଲା। ଯେତେବେଳେ ବର୍ଷା ଦିନ ଆସିଛି, ସେ ବର୍ଷା ହୋଇଛି, ପୁନର୍ବର୍ଷା ଏକ ଘଣ୍ଟା କାଳ ବର୍ଷା ହୋଇଛି। ସେତେବେଳେ ଏକ ମାଠିଆ, ଗୋଟିଏ ମାଠିଆରେ ଜଳ ଭର୍ତ୍ତି ହୋଇ ତା ଭିତରେ ଥିବା ମଇଳାକୁ ସମ୍ପୂର୍ଣ୍ଣ ଭାବରେ ବାହାରକୁ ବାହାର କରିଦେଇ ତା ଭିତରେ କ'ଣ କରିଛନ୍ତି ନା ଶୁଦ୍ଧ ଜଳର ପରିବର୍ତ୍ତନ ଘଟିଛି। ଶୁଦ୍ଧ ଜଳ ତା ଭିତରେ ପରିପୂର୍ଣ୍ଣ ହୋଇଯାଇଛି। ଆଉ ଏକ ମାଠିଆ, ତା ଭିତରେ ଥିବା ଆଉ ଗୋଟେ ଏକ ମାଠିଆ, ତା ପାଖରେ ଥିବା ମାଠିଆ, ସେ କହୁଛି, ଆଜ୍ଞା ସରକାର ଭଗବାନ, ମୁଁ କ'ଣ ପାପ କରିଥିଲି ଯେ କି ସେ ମାଠିଆ ଆଜି ଧୋଇଗଲା, ସବୁ କିଛି ନିର୍ମଳ ହେଇଗଲା, ତା ଭିତରେ ପାଣି ଭରିଗଲା, କିନ୍ତୁ ମୁଁ ଆଜି ଖାଲି? ସେତେବେଳେ ପ୍ରଭୁ ଇନ୍ଦ୍ର ଦେବତାଙ୍କୁ ଡାକୁଛନ୍ତି, ଇନ୍ଦ୍ରଦେବ, ଇଏ ତ ତାକୁ ତା ଭିତରେ ତ ପାଣି ଭରିଦେଲ, ଇଏ କଣ ପାପ କରିଥିଲା? ଇନ୍ଦ୍ର ଦେବତା କହିଲେ, ମୋର ଧର୍ମ ହେଉଛି କଣ? ମୁଁ ସମସ୍ତଙ୍କ ଉପରେ ସମାନ ଦୃଷ୍ଟି ଦେଇ ବର୍ଷା କରିବା। ମୁଁ ବର୍ଷା ତ କରିଚାଲିଲି ଘଣ୍ଟେ ଯାକ, କିନ୍ତୁ ସିଏ ଯେହେତୁ ଉପରକୁ ସମର୍ପଣ ଭାବରେ ଥିଲା, ଉପରକୁ ମୁହଁ ହୋଇଥିଲା, ସେଥିପାଇଁ ତା ଭିତରେ ସମସ୍ତ ପ୍ରକାର ଜଳ ଭରିଗଲା। ଇଏ ଯେହେତୁ ମୁହଁଟାକୁ ତଳେ ଉଗୁଡ଼େଇ ଦେଇଥିଲା, ସେଥିପାଇଁ ତାପରେ ବର୍ଷା ହେଲେ ମଧ୍ୟ ତା ଭିତରେ ପଶିଲା ନାହିଁ କି ତାର କିଛି ପୂର୍ଣ୍ଣ ହେଲା ନାହିଁ। ତା ଭିତରେ ଯୋଉ ମଇଳାକୁ ସେଇ ମଇଳା ରହିଗଲା। ସେଥିପାଇଁ ଯଦି ସେ ଉର୍ଦ୍ଧ୍ୱମୁଖ ହୋଇ ସମର୍ପଣ ଭାବ ରଖିଥାନ୍ତା, ଏଇ ପରମାତ୍ମାଙ୍କୁ ଯଦି ଡାକିଥାନ୍ତା ଉର୍ଦ୍ଧ୍ୱମୁଖ ହୋଇ, ସେ ପରମାତ୍ମା ଆପଣଙ୍କୁ ଡାକୁଥିଲା, ସେଥିପାଇଁ ସେ ଆଜି ଶୁଦ୍ଧ ହୋଇଗଲା, ନିର୍ମଳ ହୋଇଗଲା। କିନ୍ତୁ ଇଏ ଉଗୁଡ଼ ହେଇକି ସେଇ ଭାବି ଚାଲିଛି ମୁଁ ନିର୍ମଳ ହେବି ବୋଲି।
ନିର୍ମଳ ହେବା ପାଇଁ, ନିର୍ମଳ ମନ ଜନ ସୋମହି ପାବା, ନିର୍ମଳ ହେବା ପାଇଁ ସମର୍ପଣ ଦରକାର। ସେ ସମର୍ପଣ ଭାବ ହିଁ ଭକ୍ତି।
ॐ मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे ପରମାନନ୍ଦମାଧବମ୍। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଶୁଣୁଥିଲେ ସ୍ୱାଧିକାର ଚ୍ୟାନେଲର ଭାଗବତ ଶ୍ରବଣ। ଆଜି ତ ସମୟ ହୋଇଯାଇଛି, ପୁନର୍ବାର ଆଗାମୀ ଅଧ୍ୟାୟରେ ଦେଖା ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।